ଭାରତୀୟମାନଙ୍କର ଏଭଳି ଅଭ୍ୟାସ ଯାହାକୁ ଜାପାନବାସୀ କରନ୍ତି ପସନ୍ଦ। ଜୀବନକୁ ସରସ ସୁନ୍ଦର କରେ ଏସବୁ ନୀତିଦିନିଆ ଅଭ୍ୟାସ। କ'ଣ ଅଟେ ସେହିସବୁ ଅଭ୍ୟାସ, ଆସନ୍ତୁ ଜାଣିବା। ନମସ୍କାର, ଡିଟିଭି ଓଡ଼ିଆର ଏହି ସ୍ୱତନ୍ତ୍ର ଉପସ୍ଥାପନାକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ମୁଁ ଉପସ୍ଥାପିକା ଆନି ଶତପଥୀ। ଦର୍ଶକ ବନ୍ଧୁ, ସାରା ଦୁନିଆରେ ଭାରତୀୟ ସଂସ୍କୃତି ଏବଂ ସଭ୍ୟତାକୁ ସମ୍ମାନ କରାଯାଏ। ଭାରତର ସରଳତା ଏବଂ ପୋଷାକ ସହିତ ଖାଦ୍ୟକୁ ମଧ୍ୟ ବହୁତ ପସନ୍ଦ କରନ୍ତି ବିଦେଶୀମାନେ। ବଡ଼ମାନଙ୍କୁ ଆଦର ସତ୍କାର କରିବା ଏବଂ ଏହା ସହିତ ଯୋଗ ମଧ୍ୟ ସାରା ବିଶ୍ୱରେ ଆଜି ପ୍ରସିଦ୍ଧି ଲାଭ କରିଛି। ଏହି ଅଭ୍ୟାସ ସହିତ କେବଳ ଭାବନା ଜଡ଼ିତ ନୁହେଁ, ବରଂ ଏଗୁଡ଼ିକ ଆମର ସଠିକ୍ ଜୀବନଶୈଳୀ ଏବଂ ଅନୁଶାସନ ପାଇଁ ମଧ୍ୟ ଆବଶ୍ୟକ ବୋଲି ମନେ କରାଯାଏ, ଯାହାକୁ ଆଜି ସମଗ୍ର ବିଶ୍ୱ ଆପଣାଉଛି। ଏପରି ସ୍ଥଳେ ଭାରତୀୟମାନଙ୍କର କିଛି ଅନ୍ୟ ଅଭ୍ୟାସ ମଧ୍ୟ ରହିଛି, ଯାହାକୁ ଜାପାନରେ ମଧ୍ୟ ଆପଣାଯାଏ। ଭାରତ ଏବଂ ଜାପାନ ଉଭୟ ଦେଶର ପରମ୍ପରା ଏବଂ ଅନୁଶାସନ ଗଭୀର ଭାବରେ ଜଡ଼ିତ ଅଟେ। ଭାରତୀୟମାନଙ୍କର କିଛି ଏଭଳି ଅଭ୍ୟାସ ରହିଛି, ଯାହାକୁ ଜାପାନର ଲୋକମାନେ ମଧ୍ୟ ଆପଣାଇଥାନ୍ତି। ତାହେଲେ ଆସନ୍ତୁ ଜାଣିବା ଏଭଳି କିଛି ଅଭ୍ୟାସ ବିଷୟରେ, ଯାହା ଉଭୟ ଦେଶରେ ହିଁ ବହୁତ ସାଧାରଣ ଅଟେ। ଚଟାଣରେ ବସିକି ଖାଇବା ବା ତଳେ ବସିକି ଖାଇବା। ଦର୍ଶକ ବନ୍ଧୁ, ତଳେ ବସି ଖାଇବା ସ୍ୱାସ୍ଥ୍ୟ ପାଇଁ ଲାଭଦାୟକ ବୋଲି ଆମେ ପିଲାବେଳୁ ହିଁ ଜାଣି ଆସିଛୁ। ଏହାଦ୍ୱାରା ଖାଦ୍ୟ ଶୀଘ୍ର ହଜମ କରିବାରେ ସାହାଯ୍ୟ ମିଳିଥାଏ। ଜାପାନରେ ମଧ୍ୟ ତଳେ ବସି ଖାଦ୍ୟ ଖାଇବାର ପରମ୍ପରା ରହିଆସିଛି। ଏକ ଛୋଟ ଟେବୁଲ ଉପରେ ଖାଦ୍ୟ ରଖି ସାମ୍ନାରେ ଆସନ ବିଛାଇକି ଲୋକମାନେ ଖାଦ୍ୟ ଖାଇବାର ମଜା ଉଠାଇଥାନ୍ତି। ଏହି ଅଭ୍ୟାସ ଭାରତୀୟ ଶୈଳୀ ସହିତ ମେଳ ଖାଇଥାଏ। ସମ୍ମାନ ଏବଂ ନମ୍ରତାର ସହିତ ବ୍ୟବହାର କରିବା। ଭାରତରେ ବଡ଼ମାନଙ୍କୁ ପ୍ରଣାମ କରିବା, ତାଙ୍କର ପାଦ ଛୁଇଁବା ଏବଂ ଆଦର ସହିତ କଥା ହେବାର ପରମ୍ପରା ରହିଆସିଛି, ଯାହା ଜାପାନର ସଂସ୍କୃତିରେ ମଧ୍ୟ ଆପଣମାନଙ୍କୁ ଦେଖିବାକୁ ମିଳିବ। ସେଠାରେ ମୁଣ୍ଡ ନୁଆଇଁ ଗ୍ରାଟିଚ୍ୟୁଡ୍ ଅର୍ପଣ କରାଯାଏ। ଏହା ବିନମ୍ର ସ୍ୱଭାବ ଏବଂ ଅନ୍ୟମାନଙ୍କ ପ୍ରତି ନିଜର ଆଦରକୁ ଦର୍ଶାଇଥାଏ। ଉଭୟ ଦେଶରେ ହିଁ ଆଦରକୁ ସବୁଠାରୁ ମହତ୍ତ୍ୱପୂର୍ଣ୍ଣ ଗୁଣ ବୋଲି ମନେ କରାଯାଏ। ଯୋଗ ଏବଂ ମେଡିଟେସନର ଟ୍ରେଣ୍ଡ। ଯୋଗ ଏବଂ ଧ୍ୟାନ କରିବା ଜୀବନଶୈଳୀର ମହତ୍ତ୍ୱପୂର୍ଣ୍ଣ ଅଂଶ ଅଟେ। ଜାପାନରେ ମେଡିଟେସନକୁ ଜଜେନ୍ କୁହାଯାଏ। ଜାପାନର ଲୋକମାନେ ନିୟମିତ ରୂପରେ ମେଡିଟେସନ ଏବଂ ଯୋଗର ଅଭ୍ୟାସ କରନ୍ତି। ଏହା ମାନସିକ ସ୍ୱାସ୍ଥ୍ୟକୁ ସଠିକ୍ ରଖିବା, କନସେନ୍ଟ୍ରେସନକୁ ବଢ଼ାଇବା କ୍ଷେତ୍ରରେ ଲାଭଦାୟକ ବୋଲି ମନେ କରାଯାଏ। ଭାରତର ସରଳତା ଏବଂ ପୋଷାକ ସହିତ ଖାଦ୍ୟକୁ ମଧ୍ୟ ବହୁତ ପସନ୍ଦ କରନ୍ତି ବିଦେଶୀ। ବଡ଼ମାନଙ୍କୁ ଆଦର ସତ୍କାର କରିବା ଏବଂ ଏହା ସହିତ ଯୋଗ ମଧ୍ୟ ସାରା ବିଶ୍ୱରେ ପ୍ରସିଦ୍ଧ ଅଟେ। ଖାଇବା ପୂର୍ବର ଅଭ୍ୟାସ। ଖାଇବା ପୂର୍ବରୁ ଭାରତରେ ପ୍ରାର୍ଥନା ଏବଂ ପରେ ଧନ୍ୟବାଦ ଦିଆଯାଏ। ସେହିପରି ଜାପାନରେ ମଧ୍ୟ ଖାଦ୍ୟ ଆରମ୍ଭ କରିବା ପୂର୍ବରୁ ଇତାଦାକିମାସୁ ଏବଂ ଖାଇବା ପରେ ଗୋଚିସୋମାମା ଦିଶିତା ବୋଲି କୁହାଯାଇଥାଏ। ଏହା ପରେ ଖାଦ୍ୟ ପ୍ରତି ଗ୍ରାଟିଟ୍ୟୁଡ୍ ଏବଂ ଧନ୍ୟବାଦ ଦେଖାଇବା ପାଇଁ କୁହାଯାଇଥାଏ। ସରଳ ଜୀବନ। ଜାପାନୀମାନଙ୍କର ଲାଇଫଷ୍ଟାଇଲ୍ ଏବଂ ଖାଦ୍ୟ ମଧ୍ୟ ବେଶ ସରଳ ଅଟେ। ସକାଳୁ ଶୀଘ୍ର ଉଠିବା, ପ୍ରକୃତିକୁ ଆଦର କରିବା, ଜୋତା ଚପଲ ବାହାରେ କାଢ଼ିକି ଖାଲି ପାଦରେ ଘରେ ଯିବା, ଏଭଳି ଅନେକ ଅଭ୍ୟାସ ରହିଛି, ଯାହା ଜାପାନୀ ଲୋକମାନଙ୍କର ସରଳ ଜୀବନକୁ ଦର୍ଶାଇଥାଏ। କିନ୍ତୁ ଆଜିକାଲି ବ୍ୟସ୍ତବହୁଳ ସମୟ ଏବଂ ଅନେକ କାରଣରୁ ଉଭୟ ଦେଶରେ କିଛି ଲୋକଙ୍କର ଲାଇଫଷ୍ଟାଇଲରେ ଅନେକ କିଛି ଚେଞ୍ଜେସ୍ ଦେଖିବାକୁ ମିଳିଥାଏ। ଜାପାନର କେନ୍ ତନାକା ଦୁନିଆର ସବୁଠାରୁ ବୃଦ୍ଧା ମହିଳା ଅଟନ୍ତି ଏବଂ ମସାଜ ନୋନୋକା ସବୁଠାରୁ ବୃଦ୍ଧ ପୁରୁଷ ଅଟନ୍ତି। କେନ୍ଙ୍କର ବୟସ 115 ହୋଇଥିବା ବେଳେ ମସାଜଙ୍କର ବୟସ 113 ବର୍ଷ ଅଟେ। ଗିନିଜ୍ ବୁକ୍ ଅଫ୍ ରେକର୍ଡରେ ଦୁହିଁଙ୍କର ନାଁ ବିଶ୍ୱର ବୃଦ୍ଧ ମହିଳା ଏବଂ ପୁରୁଷ ତାଲିକାରେ ରହିଛି। ଆପଣମାନଙ୍କୁ ଦର୍ଶକ ବନ୍ଧୁ କହି ରଖୁଛୁ, ଦୁହେଁ ଜାପାନର ହିଁ ବାସିନ୍ଦା ଅଟନ୍ତି। ଜାପାନରେ ଅଧିକାଂଶ ଲୋକ 100 ବର୍ଷରୁ ଅଧିକ ବର୍ଷ ବଞ୍ଚିଥାନ୍ତି। ଅନ୍ୟ ଦେଶ ତୁଳନାରେ ଏଠାରେ ଲୋକମାନଙ୍କୁ କମ୍ ରୋଗ ହୋଇଥାଏ। ଏହାର ବଡ଼ କାରଣ ହେଉଛି ତାଙ୍କର ଜୀବନଶୈଳୀ। ତେବେ ଆସନ୍ତୁ ଜାଣିବା ଯେ ଜାପାନୀ ଲୋକମାନେ ଏମିତି କ'ଣ କରନ୍ତି, ଯାହାଦ୍ୱାରା ସେମାନେ ଅଧିକ ଜୀବନ ବଞ୍ଚିପାରନ୍ତି ବା ଯୁବକ ଭଳି ଦେଖାଯାଆନ୍ତି। ଏକରେ ସ୍ପେଶାଲ ଚା। ଜାପାନୀ ଲୋକମାନେ କଫି ବଦଳରେ ଏକ ସ୍ପେଶାଲ ଚା ପିଇଥାନ୍ତି ଏବଂ ଦିନକୁ ଅଧିକ ଥର ଏହାକୁ ପିଇଥାନ୍ତି। ଏହା କୌଣସି ମାମୁଲି ଚା ନୁହଁ। ଏଥିରେ ଆଣ୍ଟି ଅକ୍ସିଡେଣ୍ଟସର ମାତ୍ରା ରହିଥାଏ, ଯାହା ରୋଗକୁ ରୋକିବା ସହିତ ମୁହଁରେ ବୟସର ଛାପ ଆଣିବାକୁ ଦେଇନଥାଏ। ଏହି ଚା ଏକ ଖାସ୍ ପାଉଡରରେ ପ୍ରସ୍ତୁତ ହୋଇଥାଏ, ଯାହାକୁ ମାକା ବୋଲି କୁହାଯାଏ, ଯାହାକୁ ବିଶେଷ ପତ୍ରରେ ପ୍ରସ୍ତୁତ କରାଯାଇଥାଏ। ଦୁଇରେ ସଫାସୁତୁରା। ଜାପାନୀ ଲୋକମାନେ ଶୀତ ହେଉ କି ଖରାଦିନରେ ଦୁଇଥର ଗାଧେଇଥାନ୍ତି। ଏହାଛଡ଼ା ଏଠିକାର ଲୋକମାନେ ଅଳିଆ ଆବର୍ଜନାକୁ ମଧ୍ୟ ପସନ୍ଦ କରନ୍ତି ନାହିଁ। ସୁସ୍ଥ ପରିବେଶ କାରଣରୁ ମଧ୍ୟ ଏଠିକାର ଲୋକମାନେ ଅଧିକ ଦିନ ପର୍ଯ୍ୟନ୍ତ ବଞ୍ଚିଥାନ୍ତି। ତିନିରେ ଘର ଅପେକ୍ଷା ଅଧିକାଂଶ ସମୟ ଏମାନେ ବାହାରେ ବିତାନ୍ତି।
ଜାପାନୀ ଲୋକମାନେ ଲୋକଙ୍କ ସହିତ କ୍ୱାଲିଟି ସମୟ ଦେବା ପାଇଁ ଅଧିକ ଚେଷ୍ଟା କରିଥାନ୍ତି। ତେଣୁ ଘରେ କମ୍ ସମୟ ରହି ବାହାରେ ଅଧିକ ସମୟ ବିତାନ୍ତି। ଏଥିଯୋଗୁଁ ଏମାନଙ୍କ ଘର ମଧ୍ୟ ଛୋଟ ହୋଇଥାଏ। ଏହାଦ୍ୱାରା ସେମାନେ ଖୁସି ମଧ୍ୟ ହୋଇଥାନ୍ତି ଏବଂ ଖୁସିରେ ଜୀବନ ତାଙ୍କର ଅଧିକ ଦିନ ଜୀବିତ ଏବଂ ଯୁବା ରଖିବାରେ ସାହାଯ୍ୟ କରିଥାଏ। 4ରେ ଫିଟନେସ୍ର ମନ୍ତ୍ର। ଖାଦ୍ୟ ଅପେକ୍ଷା ଏଠିକାର ଲୋକମାନେ ମୁଖ୍ୟ ଲକ୍ଷ୍ୟ ହେଉଛି ଫିଟ୍ ରହିବା। ତେଣୁ ଏଠିକାର ଲୋକମାନେ ଖୁବ୍ କମ୍ ବସିଥାନ୍ତି। କାମ କରିବା ସମୟରେ ଠିଆ ହୋଇକି କାମ କରନ୍ତି ଅଥବା ଚଲାବୁଲା କରନ୍ତି, ଯାହାକି ସେମାନଙ୍କୁ ଫିଟ୍ ରଖିଥାଏ। ଦିନର ଆରମ୍ଭ ସକାଳୁ ସେମାନେ ରେଡ଼ିଓ ଟେସୋ ଶୁଣିବା କରିକି ଆରମ୍ଭ କରିଥାନ୍ତି। ରେଡ଼ିଓ ଟେସୋ ଏକ ପ୍ରକାରର ବ୍ୟାୟାମ ହୋଇଥାଏ, ଯାହା ସକାଳୁ ଜାପାନୀ ରେଡ଼ିଓ ଷ୍ଟେସନରେ ବଜାଯାଇଥାଏ। ଏହି ଶବ୍ଦ ଏବଂ ସ୍ୱରକୁ ଶୁଣି ଜାପାନୀ ଲୋକମାନେ ବ୍ୟାୟାମ କରିଥାନ୍ତି ଏବଂ ଫିଟ୍ ରହିଥାନ୍ତି। ଏହା ଏକ ପାରମ୍ପରିକ ବ୍ୟାୟାମ ଭଳି ହୋଇଥାଏ, ଯାହାକୁ ସବୁ ଲୋକ ଫଲୋ କରନ୍ତି। ଖାସ୍ ପ୍ରକ୍ରିୟାରେ ସେମାନେ ଖାଦ୍ୟ ପ୍ରସ୍ତୁତି କରନ୍ତି। ଜାପାନୀ ଲୋକଙ୍କର ଖାଦ୍ୟ ପ୍ରସ୍ତୁତି କରିବାର ତରିକା ମଧ୍ୟ ଭିନ୍ନ ଅଟେ। ବାଷ୍ପରେ ପ୍ରସ୍ତୁତ ଖାଦ୍ୟ, ସିଝା ଖାଦ୍ୟ, ହାଲକା ଫ୍ରାଏ, ଅଳ୍ପ ଆଞ୍ଚରେ ଥିବା ଖାଦ୍ୟ ଖାଇବାକୁ ଏଠିକାର ଲୋକମାନେ ଖୁବ୍ ପସନ୍ଦ କରନ୍ତି। ଖାଦ୍ୟରେ ତେଲ ମସଲାର କମ୍ ପ୍ରୟୋଗ ଏବଂ ଅଧିକ ତାଜା ପରିବା ରୋଷେଇ କରି ଖାଉଥିବାରୁ ତାଙ୍କୁ ଅଧିକ ପୋଷକ ତତ୍ତ୍ୱ ମିଳିଥାଏ। 7ରେ ଛୋଟ ପ୍ଲେଟ୍ର ବ୍ୟବହାର। ଖାଦ୍ୟ କମ୍ ଖାଇବା ପାଇଁ ଏବଂ ଚର୍ବି ନ ବଢ଼ିବା ପାଇଁ ଜାପାନର ପ୍ରତ୍ୟେକଙ୍କ ଘରେ ଛୋଟ ପ୍ଲେଟ୍, ବାଉଲ ଏବଂ ଚପଷ୍ଟିକ୍ର ବ୍ୟବହାର କରାଯାଇଥାଏ। ଏଥିରେ ଖାଦ୍ୟ ମଧ୍ୟ କମ୍ କମ୍ ପରସା ଯାଇଥାଏ। 8ରେ ତଟକା ଖାଦ୍ୟ। ଏଠାରେ ତାଜା ଏବଂ ସବୁଜ ପରିବା ହିଁ ଖାଦ୍ୟରେ ବ୍ୟବହାର କରାଯାଏ। ଡାଏଟ୍ରେ ସେମାନେ ଚୁନା ମାଛକୁ ଅଧିକ ଖାଇଥାନ୍ତି। ତେଣୁ ଏଠିକାର ଲୋକମାନେ ଅଧିକ ଦିନ ବଞ୍ଚିବା ସହିତ ଯୁବକ ମଧ୍ୟ ଦେଖାଯାଆନ୍ତି। ସ୍ୱାସ୍ଥ୍ୟ ଏବଂ ସୌନ୍ଦର୍ଯ୍ୟକୁ ବଜାୟ ରଖିବାରେ ସାହାଯ୍ୟ କରେ ଏହି ଜାପାନିଜ୍ ଖାଦ୍ୟ। ଜାପାନିଜ୍ ଖାଦ୍ୟର ଅନେକ କିଛି ଉପକାରିତା ମଧ୍ୟ ରହିଛି। ଜାପାନିଜ୍ ଖାଦ୍ୟ ସ୍ୱାସ୍ଥ୍ୟ ପାଇଁ ବେଶ ଲାଭଦାୟକ। ଆଜିକାଲି ସାରା ବିଶ୍ୱରେ ସୁସି, ମିସୋ ସୁପ୍, ପନିପରିବା ତରକାରୀ, ଟୋଫୁରେ ପ୍ରସ୍ତୁତ ଖାଦ୍ୟ, ଜାପାନିଜ୍ ଷ୍ଟାଇଲ୍ ମାଛ ଏବଂ ଅନ୍ୟାନ୍ୟ ଜାପାନୀ ଖାଦ୍ୟ ବହୁତ ହି ପସନ୍ଦ କରାଯାଇଥାଏ। ଜାପାନିଜ୍ ଖାଦ୍ୟ ସ୍ୱାଦ ସହିତ ସ୍ୱାସ୍ଥ୍ୟ ପାଇଁ ଲାଭଦାୟକ ବୋଲି ବିବେଚନା କରାଯାଏ। ସାମୁଦ୍ରିକ ଖାଦ୍ୟ ବା ସି ଫୁଡ୍, ବିଶେଷ କରି ମାଛରେ omega 3 fatty acid, vitamin D ଏବଂ B2, calcium ଏବଂ phosphorus, iron, zinc, iodine, magnesium ଏବଂ ପୋଟାସିୟମ୍ ପରି ଖଣିଜ ପଦାର୍ଥ ପ୍ରଚୁର ପରିମାଣରେ ମିଳିଥାଏ। ସାମୁଦ୍ରିକ ଶୈବାଳ। ଜାପାନୀ ଖାଦ୍ୟର ଏକ ପ୍ରମୁଖ ଅଂଶ ଭାବରେ ବିବେଚନା କରାଯାଉଥିବା ସାମୁଦ୍ରିକ ଶୈବାଳ ମଧ୍ୟ ଏହି ଖାଦ୍ୟ ବର୍ଗରେ ଆସିଥାଏ। ଏଥିରେ ମିନେରାଲ୍ସ, ଭାଇଟାମିନ୍ B12 ଏବଂ କେ ଏବଂ ଓମେଗା 3 ଫ୍ୟାଟି ଏସିଡ୍ ମଧ୍ୟ ପ୍ରଚୁର ପରିମାଣରେ ରହିଥାଏ। ସୋୟାବିନ୍। ଜାପାନୀ ଖାଦ୍ୟରେ ସୋୟାବିନ୍ ମଧ୍ୟ ବହୁତ ବ୍ୟବହୃତ ହୁଏ। ଏଥିରେ ସୋୟା କ୍ଷୀର, ସୋୟା ଟୋଫୁରୁ ପ୍ରସ୍ତୁତ ପନିର, ସୋୟା ସୁପ୍ ବା ମିସୋ ସୁପ୍ ଯାହା କୁହାଯାଏ ଇତ୍ୟାଦି ସାଧାରଣ ଦୁଗ୍ଧଜାତ ଦ୍ରବ୍ୟ ବଦଳରେ ବହୁଳ ଭାବରେ ବ୍ୟବହାର କରାଯାଏ। ଫାଇବର, ଉଦ୍ଭିଦ protein, vitamin B6, B12, calcium, magnesium, potassium ଏବଂ ଆଇରନ୍ ଏବଂ ସମସ୍ତ ପ୍ରକାରର ଆମିନୋ ଏସିଡ୍ ଏକ ସୁସ୍ଥ ଶରୀର ପାଇଁ ଆବଶ୍ୟକ। ଏହା ପ୍ରଚୁର ପରିମାଣରେ ଏମାନଙ୍କର ଖାଦ୍ୟରେ ରହିଥାଏ। ଫର୍ମେଣ୍ଟେଡ୍ ଖାଦ୍ୟ। ଫର୍ମେଣ୍ଟେଡ୍ ଖାଦ୍ୟ ଜାପାନିଜ୍ ଡାଏଟ୍ରେ ନିୟମିତ ବ୍ୟବହୃତ ହୁଏ। ଫର୍ମେଣ୍ଟେଡ୍ ଡାଏଟ୍ କେବଳ ଗୁଡ୍ ସ୍ୱାସ୍ଥ୍ୟକୁ ସୁସ୍ଥ ରଖିବାରେ ସାହାଯ୍ୟ କରେ ନାହିଁ, ବରଂ ସାମଗ୍ରିକ ସ୍ୱାସ୍ଥ୍ୟ ବଜାୟ ରଖିବାରେ ଏହା ସାହାଯ୍ୟ କରିଥାଏ, ଯାହା ଉପକାରୀ ବ୍ୟାକ୍ଟେରିଆକୁ ସୃଷ୍ଟି କରିବାରେ ମଧ୍ୟ ସାହାଯ୍ୟ କରେ, ଯେଉଁ କାରଣରୁ କୋଷ୍ଠକାଠିନ୍ୟ, ଗ୍ୟାସ୍, ଅଦୃଶ୍ୟତା ଏବଂ ଅମ୍ଳତା ଭଳି ସମସ୍ୟା ମଧ୍ୟ କମିଯାଏ। ସେଗୁଡ଼ିକରେ ଲାକ୍ଟିକ୍ ଏସିଡ୍ ରହିଥାଏ, ଯାହା ଅନ୍ତନଳୀକୁ ସୁସ୍ଥ ରଖେ। ଏହି ପ୍ରକାରର ଖାଦ୍ୟ ଖାଇବା ଦ୍ୱାରା ଓଜନ କମିଯାଏ, ମେଟାବଲିଜିମ୍ ସୁସ୍ଥ ରହିଥାଏ ଏବଂ ପ୍ରତିରକ୍ଷା ପ୍ରଣାଳୀ ମଧ୍ୟ ଶକ୍ତିଶାଳୀ ହୋଇଥାଏ। ଏହା ସହିତ ଶରୀରରେ ଭିଟାମିନ୍ B12ର ଅଭାବ ମଧ୍ୟ ଦୂର ହୁଏ। Green tea. Green tea ମଧ୍ୟ ଜାପାନୀ ରୋଷେଇର ଏକ ବିଶେଷ ଅଂଶ। ଏଥିରେ ବିଭିନ୍ନ ପ୍ରକାରର ଫୁଲ, ଫଳ ଏବଂ ଔଷଧୀୟ ମୂଳରୁ ପ୍ରସ୍ତୁତ ଗ୍ରୀନ୍ ଟିକୁ ବ୍ୟବହାର କରାଯାଏ। ତେବେ କହି ରଖୁଛୁ, ଗ୍ରୀନ୍ ଟିରେ ଆଣ୍ଟି ଅକ୍ସିଡାଣ୍ଟ ଗୁଣ ପ୍ରଚୁର ପରିମାଣରେ ମିଳିବା ସହିତ ଏହାର ମୌଳିକ ପଦାର୍ଥର ଗୁଣ ମଧ୍ୟ ଅନେକ ଉପାୟରେ ସ୍ୱାସ୍ଥ୍ୟ ପାଇଁ ଲାଭଦାୟକ ଅଟେ। ସେଥିପାଇଁ ଗ୍ରୀନ୍ ଟି ଚାପରୁ ମୁକ୍ତି, ମନକୁ ଶାନ୍ତ ଏବଂ ଖୁସି ରଖିବା, ହଜମକୁ ସୁସ୍ଥ ରଖିବା, ଚର୍ମ ବାର୍ଦ୍ଧକ୍ୟର ପ୍ରଭାବକୁ ହ୍ରାସ କରିବା ଏବଂ ଯୁବାବସ୍ଥାକୁ ବଜାୟ ରଖିବା ସହିତ ହୃଦୟ ସ୍ୱାସ୍ଥ୍ୟ ଏବଂ ସାମଗ୍ରିକ ସ୍ୱାସ୍ଥ୍ୟକୁ ବଜାୟ ରଖିବାରେ ସାହାଯ୍ୟ କରିଥାଏ। ତେବେ ଦର୍ଶକ ବନ୍ଧୁ, ଏବେ ଆପଣମାନେ ନିଶ୍ଚିତ ଭାବରେ ଜାଣିପାରିଥିବେ ଯେ ଜାପାନିଜ୍ ଲୋକମାନେ ଏତେ ଫିଟ୍ ଆଣ୍ଡ ଫାଇନ୍ କାହିଁକି ଦେଖାଯାଆନ୍ତି, ଏତେ ବର୍ଷ ଯାଏ କେମିତି ଜୀବିତ ରୁହନ୍ତି ଏବଂ ଏତେ ୟଙ୍ଗ ସେମାନେ କେମିତି ଦେଖାଯାଆନ୍ତି। ତେଣୁ ଆପଣମାନେ ନିଶ୍ଚିତ ଭାବରେ ସେମାନଙ୍କର ଏହି ଡାଏଟ୍ ପ୍ଲାନ୍କୁ ଫଲୋ କରନ୍ତୁ, ସୁସ୍ଥ ରୁହନ୍ତୁ, ନିରୋଗ ରୁହନ୍ତୁ। ଧନ୍ୟବାଦ, ନମସ୍କାର।
18 ମଇ 2025, ରାହୁ ଚଳିବେ ମୀନରୁ ବକ୍ରାଚାର ହୋଇ କୁମ୍ଭ ରାଶି। 18 ମଇ 2025ରୁ 5 ଡିସେମ୍ବର 2026 ପର୍ଯ୍ୟନ୍ତ ରାହୁ ରହିବେ କୁମ୍ଭ ରାଶି। ତେବେ ରାହୁ କେତୁଙ୍କର ଚଳନ ଆପଣଙ୍କ ଜୀବନକୁ କିପରି କରିବ ପ୍ରଭାବିତ, ଜାଣିବା ପାଇଁ ଦେଖନ୍ତୁ ଡିଟିଭି ଓଡ଼ିଆ। ମେଷ ଠାରୁ ମୀନ ପର୍ଯ୍ୟନ୍ତ ଆପଣମାନଙ୍କ ରାଶିର ରାହୁକେତୁ ଚଳନର ଜାଣନ୍ତୁ ଫଳାଫଳ। ଦେଖନ୍ତୁ କେବଳ ଡିଟିଭି ଓଡ଼ିଆରେ। ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣ ଭିଡ଼ିଓକୁ ସର୍ଚ୍ଚ କରନ୍ତୁ, ରାହୁକେତୁଙ୍କ ସମ୍ପର୍କରେ ନିଜ ରାଶିର ରାହୁକେତୁ ଚଳନ ଏବଂ ପ୍ରଭାବ ବିଷୟରେ ଆପଣ ଜାଣିପାରିବେ। ଦେଖନ୍ତୁ ରାହୁ ଚଳନ କେବଳ ଡିଟିଭି ଓଡ଼ିଆରେ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।